ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନାରାୟଣ ମିଶ୍ର ଯୋଡ଼ି ହେଉଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛୁ ଓଟିଭିକୁ। ଏଭଳି କ୍ଷେତ୍ରରେ ଆମେ ବହୁତ ଥର ପୂର୍ବରୁ ବି ଏକ୍ଜାମ୍ପଲ୍ ଦେଖିଛେ, ବୋରୱେଲ୍ ଭିତରେ ପିଲାମାନେ ଫସିଯିବାର। ଇଏ ନୂଆ ଘଟଣା ଯଦିଓ ନୁହେଁ, କିନ୍ତୁ ଅଭିଜ୍ଞତା ଆପଣଙ୍କର କ'ଣ କହୁଛି, ଯେଉଁ ହିସାବରେ ବର୍ତ୍ତମାନ ଏ ଯେଉଁ ରେସ୍କ୍ୟୁ ଅପରେସନ୍ ଆଗକୁ ବଢ଼ି ଚାଲିଛି, ଅମ୍ଳଜାନ ଯୋଗାଇ ଦିଆଯାଉଛି, ଖାଇବା ଯୋଗାଇ ଦିଆଯାଉଛି, ସିସିଟିଭି ମାଧ୍ୟମରେ ନଜର ବି ରଖାଯାଉଛି ପିଲାଟିର ଗତିବିଧି ଉପରେ, ପ୍ୟାରାଲାଲି ଗୋଟେ ଗର୍ତ୍ତ ମାଧ୍ୟମରେ ତାକୁ ବାହାର କରିବା ପାଇଁ ଚେଷ୍ଟା କରାଯାଉଛି, ୟା ଦେହରେ ସର୍ଭାଇଭାଲର ପରସେଣ୍ଟେଜ, କେମିତି ସର୍ଭାଇଭ୍ କରିପାରିବ ଜଣେ ପିଲା ଏବଂ କରିବା ପାଇଁ ଯେଉଁ ପ୍ରୋସିଜିଓର ଆପଣାଯାଉଛି, ଇଏ ଠିକ୍ ତ? ଏବଂ ଆପଣଙ୍କ ମତରେ କେତେ ସମୟ, ମାନେ ମିନିମମ୍ କେତେ ସମୟ ଭିତରେ ବାହାର କରିଦେବା ଉଚିତ, ଆମକୁ ଚେଷ୍ଟା କରିବା ଉଚିତ ଯେ ଆଟ୍ ଏନି କଷ୍ଟ ଆମକୁ ଗୋଟେ ଟାଇମ୍ ଫ୍ରେମ୍ ଭିତରେ ବାହାର କରିବାର ଅଛି ସମସ୍ତଙ୍କୁ?
ଦେଖନ୍ତୁ, ଟାଇମ ଫ୍ରେମ୍ ଯଦି ପଚାରିବେ ତାହେଲେ ତ କହିବା ଯେ ଯେତେ ଜଲ୍ଦି ବାହାର କରିଦେଇ ପାରିବା। କିନ୍ତୁ ପ୍ରଧାନ କଥା ହଉଛି ଏ ପିଲାଟିର ବୟସ ଯାହା ମୁଁ ଶୁଣୁଥିଲି, ଏଇଟା 8 ବର୍ଷ ବୋଧେ ଆପଣ କହୁଥିଲେ?
8ରୁ 10 ବର୍ଷ ଭିତରେ, ହଁ।
8 ବର୍ଷ 10 ବର୍ଷ। ତାହେଲେ ପିଲାଟି ବର୍ତ୍ତମାନ ତାକୁ ଯଦି ଆମେ ବୁଝେଇ ପାରିବା, ତାହେଲେ ସେ ନିଶ୍ଚୟ କେତେ ଗୁଡେ କଥା ବୁଝିଯିବ। ଆପଣ ବର୍ତ୍ତମାନ ଯାହା ଶୁଣୁଥିଲି ଯେ ତାଙ୍କୁ ପାଇପ୍ ଯୋଗେ ଅକ୍ସିଜେନ ଯୋଗେଇ ଦିଆଯାଉଛି, ଖାଦ୍ୟ ମଧ୍ୟ ତାଙ୍କୁ ଯୋଗେଇ ଦିଆଯାଉଛି। ତା ଛଡା ତାକୁ ଟିକେ ଲାଇଟ୍ ମଧ୍ୟ ସେଠି ଟିକେ ଜଗେଇବାକୁ ହବ। ଆଉ ସେଠି ନିଶ୍ଚିତ ଗୋଟେ ଟୁ we camera ରଖା ହେଇଥିବ, ଯୋଉଥିରେ କି ତାର ମାନସିକ ବଳଟାକୁ ବର୍ତ୍ତମାନ ଆଣିବାକୁ ହବ। ତା ସାଙ୍ଗରେ କଣ୍ଟିନ୍ୟୁଅସଲି କନଭରସେସନ ତାକୁ କରିବାକୁ ହବ। ତା ଭିତରେ ଗୋଟେ ମେଗାଫୋନ ବୋଲି ଗୋଟେ ସିଷ୍ଟମ ଥାଏ ଏଭଳିଆ ଏ ରେସ୍କ୍ୟୁ ଡିଭାଇସ ଭିତରେ, ତାକୁ ମଧ୍ୟ ସେମାନେ ତାକୁ ଦେଇପାରିବେ। ବର୍ତ୍ତମାନ କଥା ହଉଛି ଯେତେ ଜଲ୍ଦି ଯଦି ଅକ୍ସିଜେନ ପୁରାପୁରି ଭାବରେ ତାକୁ ଯୋଗେଇ ଦିଆଯିବ, ଖାଦ୍ୟ ଯଦି ଯୋଗେଇ ଦିଆଯିବ, ଆଗରୁ ଦେଖାଯାଇଛି 9 ଘଣ୍ଟା, 10 ଘଣ୍ଟା, 16 ଘଣ୍ଟା ପରେ ବି ତାଙ୍କୁ ରେସ୍କ୍ୟୁ କରିକି ବି ବାହାର କରିଦିଆପାରିଛି। କିନ୍ତୁ ଏଇ ଜିନିଷ ଦିଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଗୋଟେ ହେଲା ଅକ୍ସିଜେନ, ଆଉ ଗୋଟେ ହେଲା ଖାଦ୍ୟ, ଆଉ ଗୋଟେ ହଉଛି ତାର ମନୋବଳ। ତାର ମନୋବଳ ପାଇଁ ସେଠି ମେଗା ଫୋନ ଦେଇକି ତା ସାଙ୍ଗରେ କଥାବାର୍ତ୍ତା କରି ସବୁ ତାକୁ ଠିକଠାକ କରିବାକୁ ପଡିବ। ତା ଛଡା ଏନଡିଆରଏଫ ଟିମ୍ ଆଉ ଏସଡିଆରଏଫ ଟିମ୍, ସେମାନେ ଭେରି ଭେରି ଏଇ ବିଷୟରେ ସେମାନେ ସବୁ ଜାଣିଛନ୍ତି, ସେମାନଙ୍କର ବହୁତ ଅଛି ଅଭିଜ୍ଞତା, ଆଉ ତାଙ୍କର ମଧ୍ୟ ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ମଧ୍ୟ ଅଛି। ଆଉ ବର୍ତ୍ତମାନ ସେଇ ଅନୁସାରେ ସେମାନେ କରୁଛନ୍ତି, ଯୋଉ ପାରାଲାଲ ଗାତ ଖୋଳିକି ତା ଭିତରକୁ ଯିବେ। ୟୁଜୁଆଲି ସେମାନେ ମଧ୍ୟ ଏଇ ଯୋଉ ରେସ୍କ୍ୟୁ ମାନେ ଯୋଉଟାକ ଡିଭାଇସ ବର୍ତ୍ତମାନ କରାହଉଛି, ବର୍ତ୍ତମାନ ସେଥିରେ ଏପରି ସିଷ୍ଟମ ଖଞ୍ଜା ହେଇଛି, ସେମାନେ ଅଲ୍ଟ୍ରାସାଉଣ୍ଡ ଭଳିଆ ଦେଖିକି ତାକୁ ଜାଣିପାରିବେ ଯେ କୋଉ ଜାଗାରେ ଏକ୍ଜାକ୍ଟଲି ଅଛି, ଆଉ କୋଉଠି ଯଦି କିଛି ଦୁର୍ବଳ ହେଇ ପଡୁଛି ସେ ପାରାଲାଲଟା, ସେଟା ଯେମିତି ଭାଙ୍ଗିକି ଧସି ଯିବନି ତା ଭିତରକୁ, ତା ବି ସେମାନେ ଜାଣିପାରୁଛନ୍ତି। ବସ୍ ଏଇ ସବୁ ବିଷୟରେ ବର୍ତ୍ତମାନ ଧ୍ୟାନ ଦେବାକୁ ହବ। ଆମେ ଯେତେ ଜଲ୍ଦି ତାକୁ ପାରିବା, ଯଦି ଏଇ ଦିଟା ଜିନିଷ, ଯଦି ତିନିଟା ଜିନିଷ ମୁଁ କହିବି, ଗୋଟେ ଅକ୍ସିଜେନ, ଫୁଡ ଆଉ ତାଙ୍କ ମାନସିକ ବଳ, ଏଇ ତିନିଟାକ ଯଦି ତାକୁ ଯୋଗେଇ ଦେଇ ପାରିବା, ତାହେଲେ ତାକୁ ଆମେ ଏ ଅପରେସନ ରେସ୍କ୍ୟୁରେ ସଫଳ ହବା।
ଅକ୍ସିଜେନ୍ ଆଉ ଫୁଡ୍ର କଥା ତ ଠିକ୍ ଅଛି, ସେଇଟା ତ ଦିଆଯାଉଛି, କିନ୍ତୁ ଆମେ ଏବେ ଏନ୍ଡିଆର୍ଏଫ୍ର ଇନ୍ସପେକ୍ଟରଙ୍କ ସହିତ ଯାହା ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ଯେ ପିଲାଟିର ଟିକେ ମାନସିକ ସମସ୍ୟା ରହିଛି ଏବଂ ସେଥିପାଇଁ ଯେତେବେଳେ ଫାଷ୍ଟ ଫେଜ୍ରେ ରେସ୍ପଣ୍ଡ କରିବା ପାଇଁ ଚେଷ୍ଟା କରାଯାଇଥିଲା ଏନ୍ଡିଆର୍ଏଫ୍ ତରଫରୁ, ସେତେ ମାତ୍ରାରେ ପିଲାଟି ରେସ୍ପଣ୍ଡ କରିନଥିଲା। ସେଇଥିପାଇଁ ବିକଳ୍ପ ବାଟ କରାଯାଉଛି ଯେ ପ୍ୟାରାଲାଲି ଗାତ ଖୋଳାଯାଇ ପିଲାଟି ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରାଯାଉଛି। ଏଇଟା ଟିକେ ଏ ଘଟଣାଟାକୁ ଆଉ ଟିକେ ଡରିଲା ଭଳି କରିଦେଇଛି ଯେ ପିଲାଟିର ରେସ୍ପଣ୍ଡ, ପିଲାଟି ଯଦିଓ ଠିକ୍ ଅଛି, କିନ୍ତୁ ଯେହେତୁ ମାନସିକ ଭାବରେ ଟିକେ ଦୁର୍ବଳ, ସେଥିପାଇଁ ତାର ରେସ୍ପଣ୍ଡ ସେଇ ହିସାବରେ ମିଳୁନି।
ବର୍ତ୍ତମାନ ସେଇଟାକୁ ଆମକୁ ଯେତେ ଜଲ୍ଦି କରିବା, ଯେତେ ଅଳ୍ପ ସମୟ ଭିତରେ କରାଯାଇ ପାରିବ। ବର୍ତ୍ତମାନ ଦେଖନ୍ତୁ, ଏଇଟା ତ ଆପଣ ଗୋଟେ ମାନେ ସ୍ପେସିଫିକ କହିଲେ ଗୋଟେ ପିଲା ପାଇଁ। ବର୍ତ୍ତମାନ ୟାରି ଉପରେ ତା ୱାର୍ଲଡ ଯାକ ବର୍ତ୍ତମାନ କାମ ଚାଲିଛି। ବର୍ତ୍ତମାନ ସବୁ କଣ କରୁଛନ୍ତି, ବୋରୱେଲ ରେସ୍କ୍ୟୁ ରୋବଟ ସବୁ ବର୍ତ୍ତମାନ ତିଆରି କଲେଣି। ମାନେ ଗୋଟେ ସେ ତାରି ଭିତରେ ଗୋଟେ ସିଲିଣ୍ଡର ଭଳିଆ ଯିବ, ହାତ ଗୋଟେ ଯିବ, ସେଇଠି ପହଞ୍ଚିଲା ବେଳକୁ ତୁମେ ଇଆଡୁ କ୍ୟାମେରାରୁ ଅପରେଟ କରିପାରୁଥିବ, ସେ ହାତଟା ଯାଇକି ତାର
ସମୟର ଅଭାବ ରହିଛି। ବହୁତ ଧନ୍ୟବାଦ ଡାକ୍ତର ନାରାୟଣ ମିଶ୍ର ଆପଣଙ୍କର ସମୟ ପାଇଁ ଏବଂ ଆଲୋଚନା ପାଇଁ। ଯେଉଁ କଥା ଆପଣ କହୁଥିଲେ ଯେ ଖାଦ୍ୟ ଏବଂ ତା ସହିତ ଅମ୍ଳଜାନ ଏବଂ ମାନସିକ ଭାବରେ ତାକୁ କେମିତି ଷ୍ଟ୍ରଙ୍ଗ କରି ରଖାଯାଇପାରିବ ଯେ ପର୍ଯ୍ୟନ୍ତ ରେସ୍କ୍ୟୁ ନ ହୋଇଛି, ତା ଉପରେ ଧ୍ୟାନ ଦିଆଯାଉଛି ଏବଂ ଆମେ ସମସ୍ତେ ଆଶା କରିବା ଯେ ବହୁତ ଜଲ୍ଦି ଏ ରେସ୍କ୍ୟୁ ଅପରେସନ୍ ସଫଳ ହେଉ। କିନ୍ତୁ ଇଏ ଅଘଟଣ ଯାହା ଚିତ୍ର ସାମ୍ନାକୁ ଆସିଛି, ପିଲାଟି ଉପରେ ସିସିଟିଭି ମାଧ୍ୟମରେ ନଜର ରଖାଯାଉଛି, ଅକ୍ସିଜେନ୍ ମଧ୍ୟ ପହଞ୍ଚାଯାଉଛି ଏବଂ ଆଶା କରିବା ଯେ ବହୁତ ଜଲ୍ଦି ଏ ରେସ୍କ୍ୟୁ ଅପରେସନ୍ ସଫଳ ହେଉ। ଏ ବଡ଼ ଖବର ଉପରେ ଆମ ନଜର ରହିବ।